ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ପତ୍ତିର ଅନଧିକୃତ ବ୍ୟବହାର, ବିଶ୍ୱବିଦ୍ୟାଳୟ ପରିସରରେ ଶୃଙ୍ଖଳାଜନିତ ପ୍ରସଙ୍ଗ ଏବଂ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଓପିସିସିର ସାମାଜିକ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି ଏକ ବିବୃତ୍ତିରେ କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯେଉଁ କୁଳପତି ବିଶ୍ୱବିଦ୍ୟାଳୟର ସମ୍ପତ୍ତିର ଅନଧିକୃତ ବ୍ୟବହାର ବିରୁଦ୍ଧରେ ଦୃଢ଼ ଭାବେ ଠିଆ ହୋଇପାରିନାହାନ୍ତି ଏବଂ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିପାରିନାହାନ୍ତି, ସେ କୁଳପତି ପଦରେ ରହିବା ଉଚିତ ନୁହେଁ। ସେହିପରି ପ୍ରସ୍ତାବିତ ସିନେଟ୍ ସଦସ୍ୟ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନାମାଙ୍କନକୁ ନେଇ ତୁରନ୍ତ ବାତିଲ କରିବାକୁ ମଧ୍ୟ ଦାବି ହୋଇଛି। ତାଙ୍କ ବିରୁଦ୍ଧରେ ବିଶ୍ୱବିଦ୍ୟାଳୟର ନିୟମ ଉଲ୍ଲଂଘନକୁ ସମର୍ଥନ କରିବା ଏବଂ ଗଣମାଧ୍ୟମରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ କଟକର ମର୍ଯ୍ୟାଦା କ୍ଷୁଣ୍ଣ କରିବା ଭଳି ଅଭିଯୋଗ ଉଠାଯାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କର ସ୍ୱାର୍ଥ ସହ ଅନୁଷ୍ଠାନର ମର୍ଯ୍ୟାଦା ଓ ସ୍ୱାୟତ୍ତତାକୁ ସର୍ବୋପରି ଗୁରୁତ୍ୱ ଦେବା ଉଚିତ ବୋଲି ଦଳ ପକ୍ଷରୁ ମତ ପ୍ରକାଶ ପାଇଛି।
ଭାଇସ୍ ଚାନ୍ସଲରକୁ ବରଖାସ୍ତ କରାଯାଉ ଆଉ ଯେଉଁ ପ୍ରପୋଜ ସେନେଟ୍ ମେମ୍ବର ଅଛନ୍ତି ପ୍ରକାଶ ସେଠୀ, ତାଙ୍କୁ ତାଙ୍କର ମନୋନୀତଟା କ୍ୟାନସଲ୍ କରାଯାଉ। ଏଇ ଦୁଇଟା କଥା। ଆମର ପ୍ରଥମ କଥା ହେଉଛି କି ଯିଏ ଯେଉଁ ଭାଇସ୍ ଚାନ୍ସଲର ୟୁନିଭର୍ସିଟିର ରେସ୍ପେକ୍ଟ ଆଉ ଡିସିପ୍ଲିନ୍ ଆଉ ଷ୍ଟୁଡେଣ୍ଟ ଆଉ ଷ୍ଟାଫଙ୍କର ହିତକୁ ପ୍ରୋଟେକ୍ଟ କରିପାରିବ ନାହିଁ, ଆମେ ଭାବୁଛୁ ଆଉ ଆମେ କହିବାର ହେଉଛି, ସିଏ ରେଭେନ୍ସାକୁ ରିପ୍ରେଜେଣ୍ଟ କରିପାରିବନି କି ନେତୃତ୍ୱ ଦେଇପାରିବନି। ତାଙ୍କ ଇମିଡ଼ିଏଟଲି ତାଙ୍କୁ କ୍ୟାନସଲେସନ୍ କରାଯାଉ। ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ସେଠୀ ବାବୁ ଯେଉଁ ଆସିଥିଲେ, ସିଏ ଅନଅଥରାଇଜଲି ଆସିଥିଲେ ଆଉ ଫ୍ରେଣ୍ଡସିପ୍ ଡେ ଯେଉଁଟା ଗୋଟେ ଫରେନ୍ କଲଚରର ଡିବେଟ୍, ତାକୁ ପ୍ରମୋଟ କରିଛନ୍ତି, ଇଲିଗାଲି କରିଛନ୍ତି, ଅନଅଥରାଇଜଲି କରିଛନ୍ତି, ଡିସିପ୍ଲିନରେ ହେଉଥିବା ଜିନିଷକୁ ଇନଡିସିପ୍ଲିନ କରେଇଛନ୍ତି ଆଉ ତାଙ୍କ ପାଇଁ ତାଙ୍କୁ ବି ତାଙ୍କୁ ନମିନୀତ ତାଙ୍କର କ୍ୟାନସଲ କରାଯାଉ nomination. He has not been able to carry the staff into the confidence. He doesn't enjoy the confidence of the staff of his university. ଏଟା categorically ଆମେ କହୁଛୁ। ଏକ। ଦୁଇ, ସେମାନେ ଗୋଟେ ମାସ୍ ରେଜିଗ୍ନେସନ ଦେଇଥିଲେ। ସମସ୍ୟାକୁ ସମାଧାନ ନ କରି ତାକୁ ବଦଳେଇ ଦେବାଟା କୌଣସି ବ୍ୟବସ୍ଥା ନୁହେଁ ହେଲା। ଆଉ ସିଏ ଗୋଟେ ଡିସିପ୍ଲିନ ଇସ୍ୟୁ ଆଣିଥିଲେ। ଡିସିପ୍ଲିନରେ ରୁଲ୍ ଅନୁସାରେ ସିଏ ତାକୁ ଚାବି ପକେଇଥିଲେ ହଲ୍କୁ ଆଉ ତାକୁ ଦେଖା କରିବା ଆଉ ତାଙ୍କୁ କାଢ଼ିଦେବାଟା ଅନ୍ୟାୟପୂର୍ଣ୍ଣ। ଆଉ ଗୋଟେ ଡିସିପ୍ଲିନ ଏଗେନଷ୍ଟରେ ଯିଏ ଠିଆ ହେଇପାରିବନି, ଯୋଉ ଲିଡର ଆଉ ନେତୃତ୍ୱ, ସେ ରେଭେନ୍ସା ଭଳିଆ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟିକୁ ନେତୃତ୍ୱ ଦେବା କ୍ଷମତା ନାହିଁ।
ଆପଣ ଭାବୁଛନ୍ତି କି ଯେ ରାଜନୈତିକ ଉଦ୍ଦେଶ୍ୟ?
ରାଜନୈତିକ ନାଇଁ, ରାଜନୈତିକ ନୁହେଁ, ବହୁତ କମଜୋର ଲିଡରସିପ୍। ତାଙ୍କର ଅତୀତ ଲିଡରସିପ୍ ବି କିଛି ପ୍ରୁଭେନ୍ ଗ୍ରାଉଣ୍ଡସରେ ନାହିଁ। ରେଭେନ୍ସା ଭଳିଆ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନକୁ ଆପଣ ଯଦି ନେତୃତ୍ୱ ଦେବାକୁ ଚାହୁଁଛନ୍ତି, you have to be disciplined କୁ ସପୋର୍ଟ କରୁଥିବା ଦରକାର, ଆପଣ ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରୁଥିବା ଦରକାର ଆଉ ଆପଣ ଯୋଉ ପାର୍ଟିଜନ ଥିଙ୍କିଂରେ ରହିପାରିବେ ନାହିଁ, ପ୍ରିୟା ପ୍ରୀତିରେ ରହିପାରିବେ ନାହିଁ। ସେ ଯେ ପ୍ରିୟା ପ୍ରୀତି କରୁଛନ୍ତି ଆଉ ସେଇ କଥା ବି ଆମେ ଅତୀତ ଦିନରେ କହି ଆସିଛୁ। ସିଏ ତାଙ୍କର ନେତୃତ୍ୱ, ତାଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। Is he with the MLA or with the student and the staff? He has chosen to be with the MLA, and that is what we say. He is MLA is not the interest in ସର୍ବୋପରି ହେଉଛନ୍ତି ଷ୍ଟୁଡେଣ୍ଟଙ୍କ ଇଣ୍ଟରେଷ୍ଟ, ତାଙ୍କ କ୍ୟାରିୟର, ତାଙ୍କ ପ୍ଲେସମେଣ୍ଟ, ଏଗୁଡ଼ା ହେଉଛି ସର୍ବୋପରି ଆଉ ଫ୍ୟାକଲ୍ଟି ହେଉଛନ୍ତି ପାରାମାଉଣ୍ଟ। ଏଇ ଦୁଇଟା ଜିନିଷ ଆମେ କହିବାକୁ ଚାହୁଁଛୁ।
ତେବେ ଉପରୋକ୍ତ ଅଭିଯୋଗ ଓ ଦାବି ସମ୍ପର୍କରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଏହି ବିବୃତ୍ତିରେ ଦିଆଯାଇ ନାହିଁ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।